Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ସ୍ମୃତି ବିଭ୍ରାଟ ବିଷୟରେ, ଯେଉଁଟାକି ଆମର ଅଛି +3 ଓଡ଼ିଆ ଅନର୍ସର ଫିଫ୍ଥ ସେମିଷ୍ଟାରରେ। ତ ଫିଫ୍ଥ ସେମିଷ୍ଟାର ପିଲାମାନେ ଯେଉଁମାନେ ବି ଅଛନ୍ତି, ସେମାନେ ତ ନିହାତି ଭାବରେ ପଢ଼ିଥିବେ ସ୍ମୃତି ବିଭ୍ରାଟ ବିଷୟଟି। ଯଦି ବି ଯେଉଁମାନେ ନ ପଢ଼ିଛ, ତ ବହୁତ ଭଲ ବିଷୟଟି ଆମର ସ୍ମୃତି ବିଭ୍ରାଟ ବିଷୟଟି। ଗୋଟେ ଏକାଙ୍କିକାଟେ ପ୍ରାଣବନ୍ଧୁ କରଙ୍କର, ବହୁତ ଭଲ ବିଷୟଟେ। ତ ସେଇଟା ପଢ଼ିଲେ ସମସ୍ତଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମୋତେ ବି ଏ ବିଷୟଟି ବହୁତ ଭଲ ଲାଗିଥିଲା। ତ ମୁଁ ଭାବୁଛି କି ସମସ୍ତଙ୍କୁ ଭଲ ଲାଗିବ। ଯେହେତୁ ଭଲ ବିଷୟ, ତ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଆମେ ଆଜି ସ୍ମୃତି ବିଭ୍ରାଟ ବିଷୟରେ ସବୁ ଯାହା ବି ଅଛି ଡିସ୍କସନ୍ କରିବା, ତା'ର ଲଙ୍ଗ କୋଶ୍ଚିନ୍ କେମିତି କ'ଣ ଆସୁଛି ସେ ବିଷୟରେ ମଧ୍ୟ କହିବି, ବିଷୟବସ୍ତୁ ମଧ୍ୟ ଆମେ ଆଲୋଚନା କରିବା। ତ ଚାଲ, ଡେରି ନ କରିକି ଆମେ ଏବେ ଆରମ୍ଭ କରିବା ସ୍ମୃତି ବିଭ୍ରାଟ ବିଷୟ। ତ ବିଷୟବସ୍ତୁ ଜାଣିବା ପୂର୍ବରୁ ପ୍ରଥମେ ପ୍ରାଣବନ୍ଧୁ କରଙ୍କ ବିଷୟରେ କିଛି ଜାଣିବା, ତାପରେ ଆମେ ସ୍ମୃତି ବିଭ୍ରାଟ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ପ୍ରାଣବନ୍ଧୁ କରଙ୍କ ବିଷୟରେ ଜାଣିବା। ତ ପ୍ରାଣବନ୍ଧୁ କର ଜଣେ ସଫଳ ଏକାଙ୍କିକାର ଭାବେ ଓଡ଼ିଆ ନାଟ୍ୟ ସାହିତ୍ୟରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। ନିରବଚ୍ଛିନ୍ନ ଭାବେ ଏକାଙ୍କିକା ତଥା କ୍ଷୁଦ୍ର ଗଳ୍ପ ରଚନା କରିଥିବା ପ୍ରାଣବନ୍ଧୁ କରଙ୍କର ଭାବନା ତରୁଣ ଓ ଚିନ୍ତାରେ ଆଧୁନିକ। ତ ତାଙ୍କ ଭାବନା ଥିଲା କ'ଣ? ତରୁଣ, କିନ୍ତୁ ସେ ଚିନ୍ତାରେ ସବୁବେଳେ ଆଧୁନିକ ଥିଲେ। ପାରିବାରିକ ଜୀବନର ଚିତ୍ର ଆଙ୍କିବାର ଆନ୍ତରିକତା ତାଙ୍କ ସାହିତ୍ୟର ଏକ ପ୍ରମୁଖ ବୈଶିଷ୍ଟ୍ୟ। ତାଙ୍କର ପେଟୁ ଓ ଦୂର ପାହାଡ଼ ଏକାଙ୍କିକାରେ ଲେଖକ ଭାବେ ଓଡ଼ିଶାର କୋଣ ଅନୁକୋଣରେ ସେ ପରିଚିତ। ତ ପେଟୁ ଆଉ ଦୂର ପାହାଡ଼ ଏକାଙ୍କିକା ପାଇଁ ସେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ। ସ୍ୱାଧୀନତା ପରବର୍ତ୍ତୀକାଳୀନ ଓଡ଼ିଆ ଏକାଙ୍କିକା ନୂତନ ଗତିପଥ ନିର୍ଣ୍ଣୟ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସାଧାରଣତଃ ଆମେ ଦେଖୁ ଯେ ଓଡ଼ିଆ ଏକାଙ୍କିକା ରଚୟିତାଗଣ ହେଉଛନ୍ତି ପ୍ରଥମେ ନାଟ୍ୟକାର। ନାଟକରେ ସାଫଲ୍ୟ ଅର୍ଜନ କରି ସାରିବା ପରେ ସେ ଲଘୁ ସୃଷ୍ଟି କର୍ମ ଭାବେ ସ୍ୱଳ୍ପ କେତୋଟି ଏକାଙ୍କିକା ରଚନା କରିଥାନ୍ତି। ତ ସାଧାରଣତଃ ଆମେ ଦେଖୁ ଓଡ଼ିଆର ଏକାଙ୍କିକା ରଚୟିତାଗଣ ହେଉଛନ୍ତି ପ୍ରଥମେ ଜଣେ ଜଣେ ନାଟ୍ୟକାର। ତ ନାଟକରେ ସେ ପ୍ରଥମେ ସାଫଲ୍ୟ ଅର୍ଜନ କରନ୍ତି ଏବଂ ତାପରେ ସେ ତାଙ୍କର ଏକାଙ୍କିକାକୁ ରଚନା କରନ୍ତି। କିନ୍ତୁ ପ୍ରାଣବନ୍ଧୁ କର କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ପ୍ରାଣବନ୍ଧୁ କରଙ୍କ ସମ୍ପର୍କରେ କ'ଣ ନା ସମ୍ପୂର୍ଣ୍ଣ ତାହା ଅଲଗା। ତାଙ୍କୁ ଆମେ ପ୍ରଧାନତଃ ଏକାଙ୍କିକାର ଭାବେ ଦେଖୁ। ତ ଇଏ ଏକାଙ୍କିକାର ଭାବରେ ଜଣେ ଜଣେ ଯେମିତି ନାଟ୍ୟକାର ଥାଆନ୍ତି, ତ ଇଏ ସେମିତି ଏକାଙ୍କିକାର ଭାବେ ତାଙ୍କୁ ଆମେ ସେ ବେଶ ଜଣାଶୁଣା। ତ ସେ ପାରମ୍ପରିକ ମୂଲ୍ୟବୋଧର ଉପାସକ। ତାଙ୍କର ଏକାଙ୍କିକା ଗୁଡ଼ିକ ବିଷୟବସ୍ତୁ ଆଦର୍ଶ ଭିତ୍ତିଭୂମି ଉପରେ ଦଣ୍ଡାୟମାନ। ତ ତାପରେ ଲେଖକଙ୍କର ଜନ୍ମ କେଉଁଠି ନା ପ୍ରାଣବନ୍ଧୁ କରଙ୍କ ଜନ୍ମ ହୁଏ 1914 ମସିହା କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କି ନିକଟସ୍ଥ ଗ୍ରାମରେ ଏକ ଉଚ୍ଚ ଶିକ୍ଷିତ କୁଳୀନ ପରିବାରରେ। ଛାତ୍ର ଜୀବନରୁ ସାହିତ୍ୟ ପ୍ରତି ଆକୃଷ୍ଟ ହୋଇ ଗଳ୍ପ ଓ ଏକାଙ୍କିକା ରଚନା ମାଧ୍ୟମରେ ଓଡ଼ିଆ ସାହିତ୍ୟରେ ମନୋନିବେଶ କରି ଏକ ଅଦ୍ୱିତୀୟ ସ୍ଥାନ ସେ ଅର୍ଜନ କରିଛନ୍ତି। ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରିସାରି 1941 ମସିହାରୁ ଶିକ୍ଷା ବିଭାଗରେ ଅଧ୍ୟାପନା କାର୍ଯ୍ୟରେ ନିଯୁକ୍ତି ହୋଇ ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ସେ ତାଙ୍କର ଏକାଙ୍କିକା ଗୁଡ଼ିକରେ ବାସ୍ତବ ଚିତ୍ର ପ୍ରଦାନ କରିବା ସହିତ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତ ବାସ୍ତବରେ ଯାହା ଘଟୁଛି ତାକୁ ସେ ଲୋକମାନଙ୍କ ଆଗକୁ ଆଣିଛନ୍ତି। ତା ସହିତ ସେ କ'ଣ କରିଛନ୍ତି ନା ମନସ୍ତାତ୍ତ୍ୱିକ ବା ମନ ଭିତରେ ଗୋଟେ ମଣିଷର କ'ଣ ଭାବନା ରହିଛି, କ'ଣ ଚିନ୍ତାଧାରା ରହିଛି, ତାକୁ ମଧ୍ୟ ସେ ଲୋକଲୋଚନକୁ ଆଣିଛନ୍ତି। ତାଙ୍କ ଦ୍ୱାରା ରଚିତ ଏକାଙ୍କିକା ଗୁଡ଼ିକର ଭାଷା ସରଳ। ଏଥିରେ ଭାଷାର ବିଳାସ ନାହିଁ କି ଶୈଳୀର କସରତ ବି ନାହିଁ। ସରଳ ଭାବ ହେଉଛି ତାଙ୍କ ଏକାଙ୍କିକାର ପ୍ରମୁଖ ବୈଶିଷ୍ଟ୍ୟ। ତ ସେ ଯାହା ବି ସବୁ ଏକାଙ୍କିକା ରଚନା କରିଛନ୍ତି, ସେଥିରେ ସବୁ ତାଙ୍କର ଭାଷା ବହୁତ ସରଳ ଅଛି। ତାଙ୍କର ଏକାଙ୍କିକା ଗୁଡ଼ିକ ମଧ୍ୟରେ ପାଗଳ ଜନତାର ବାହାରେ, ଶିଳ୍ପୀର ମୃତ୍ୟୁ, ବାସ୍ତବ, ମାହ୍ୟ, ପ୍ରବୀର ଦାସ, ବାପୁଜୀ, ଫକିଛି କିଛି ନାହିଁ ସେଥିରେ, ଏଇଟା ଫ ଲାଗିଛି। ତ ଏମିତି ବହୁତ ବହୁତ କିଛି କିଛି PDF ଯେଉଁଟାକି ତା ପୂର୍ବରୁ ଫ ଲଗେଇ ଦେଇଛନ୍ତି, ଫ ଲାଗିଯାଇଛି। ତ କିଛି ନାହିଁ ସେଥିରେ, ସଞ୍ଚୟ ସମସ୍ୟା, ଶୋଭାବର୍ଦ୍ଧନ, ରାମଚନ୍ଦ୍ରର ସାଧନା, ଅତ୍ୟାଚାରିତ, ଅକର୍ଦିନ, ସ୍ମୃତି ବିଭ୍ରାଟ, ସନ୍ଧ୍ୟା ଅସରର ଭୂତ, ବିପ୍ଳବୀ, ଶ୍ୱେତପଦ୍ମା, ହତାଶ ମେଘର ହସ, ବିବର୍ଣ୍ଣ ସନ୍ଧ୍ୟାର ମୂର୍ଚ୍ଛନା, ଦୁଃଖାବଲୋକନ, ଅଥର୍ବ, ଅପେକ୍ଷା, ସମାହାର ଦ୍ୱନ୍ଦ୍ୱ, ଶରାହତ, ପେଟୁ, ଶିଶୁ, କାବୁଲିବାଲା, ଦୀପା ପ୍ରଭୃତି ଅନ୍ୟତମ। ଏସବୁ ବ୍ୟତୀତ ନାଟ୍ୟକାର ମାମୁଁ, ଛମାଣ ଆଠଗୁଣ୍ଠ ଲଛମା, ମାଟିର ମଣିଷ ପ୍ରଭୃତି ଲୋକପ୍ରିୟ ଉପନ୍ୟାସକୁ ନାଟ୍ୟରୂପ ପ୍ରଦାନ କରି ନିଜର ଅପୂର୍ବ କଳାକୁଶଳତାର ପରିଚୟ ପ୍ରଦାନ କରିଛନ୍ତି। ତ ଏସବୁ ତାଙ୍କର ଏକାଙ୍କିକା ଗଲା। କିନ୍ତୁ ସେ ଯେଉଁ ଆମର ଅଛି ମାମୁଁ, ଛମାଣ ଆଠଗୁଣ୍ଠ ଲଛମା, ଯେଉଁ ତିନୋଟି ହେଉଛି ଫକୀରମୋହନ ସେନାପତିଙ୍କର ଉପନ୍ୟାସ, ତ ତା ସହିତ ମାଟିର ମଣିଷ କାଳୀଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ, ଏହି ଉପନ୍ୟାସକୁ ନାଟ୍ୟ ରୂପ ପ୍ରଦାନ କରି ସେ ନିଜର ଅପୂର୍ବ କଳାକୁଶଳତାକୁ ପରିଚୟ ଦେଇଛନ୍ତି ବା ପରିଚୟ ପ୍ରଦାନ କରିଛନ୍ତି।
ଆମର ନାଟ୍ୟକାରଙ୍କ ବିଷୟରେ ଖାଲି ଜାଣିବା କଥା କି ଯେହେତୁ ସେ ନାଟକଟା ଲେଖିଛନ୍ତି ବା ଏକାଙ୍କିକାରଙ୍କ ବିଷୟରେ ଜାଣିବା କଥା କି ସେ ଏକାଙ୍କିକାଟାକୁ ଲେଖିଛନ୍ତି। ତାଙ୍କ ବିଷୟରେ ଏତେ କିଛି ମାନେ କୋଶ୍ଚିନ୍ରେ ଲେଖିବା କଥା ନୁହଁ, ବାସ୍ ତାଙ୍କ ବିଷୟରେ ଜାଣିବା ଦରକାର। ନ ଜାଣିଲେ ତୁମେ କେମିତି ଜାଣିବ? ପ୍ରାଣବନ୍ଧୁ କର ଲେଖିଛନ୍ତି ସ୍ମୃତି ବିରାଟ, ତାଙ୍କର ଅନ୍ୟାନ୍ୟ ଯଦି କିଏ ପଚାରିଦେଲା କି ତାଙ୍କର ଅନ୍ୟାନ୍ୟ ଏକାଙ୍କିକା ଗୁଡ଼ିକ କ'ଣ କ'ଣ, ତ ସେସବୁ କଥା ଜାଣିବା କଥା। ତ ଆମେ ଆଜି ତ ଜାଣିଲେ ଆମର ପ୍ରାଣବନ୍ଧୁ କରଙ୍କ ବିଷୟରେ। ତ ଏଇଟା ଟିକେ ଯାହାହେଲେ ବି ତୁମର ଯେତେବେଳେ ଲେଖିବ କୋଶ୍ଚିନ୍, ଯେତେବେଳେ ଯାହାହେଲେ ବି ପ୍ରାଣବନ୍ଧୁ କରଙ୍କ ବିଷୟରେ ଲେଖିବ କି ସେ କେମିତିକା ଥିଲେ, ତ ତାଙ୍କର ସେ ବେଶୀ ବାସ୍ତବ ସହିତ କ'ଣ କରୁଥିଲେ, ବାସ୍ତବ ସହିତ ତାଙ୍କର ବାସ୍ତବ ସହିତ ମନସ୍ତାତ୍ତ୍ୱିକ ମଧ୍ୟ ଲୋକମାନଙ୍କର ସେ ଲୋକଲୋଚନକୁ ଆଣୁଥିଲେ। ତ ଏଇଭଳି ଭାବରେ ତାଙ୍କ ବିଷୟରେ କିଛି ଲେଖିବ, ତାପରେ ଯାଇକି ତୁମେ ବିଷୟବସ୍ତୁକୁ ଯିବ। ବେଶୀ ବି ଲେଖିବନି, କାରଣ ତୁମର ବିଷୟବସ୍ତୁ ଉପରେ ଅଧିକ ପ୍ରାଧାନ୍ୟ ରହୁଛି। ଖାଲି ଲେଖକଙ୍କ ବିଷୟରେ ଟିକେ ନାକୁ ଲେଖିବା କଥା। ସେ କେମିତି କ'ଣ ମାନେ ସେଇ ଯେଉଁ ଏକାଙ୍କିକାର ହଉ, ନାଟ୍ୟକାର ହଉ ବା ଗାଳ୍ପିକ ହୁଅନ୍ତୁ, କେମିତି କ'ଣ ସେଇଟାକୁ ମାନେ ସେଇଟା କେଉଁ ଧରଣର ନାଟକ ବା କେଉଁ ଧରଣର ଇଏ, ସେ ବିଷୟରେ ଟିକେ ଲେଖିକି ତୁମେ ତୁମର ବିଷୟବସ୍ତୁ ଯାହା ରହି ତୁମେ ତୁମର ଆରମ୍ଭ କରିବ। ତ ନେକ୍ସଟ ଭିଡ଼ିଓରେ ମୁଁ ମୋର ଯେଉଁ ଅଛି ସ୍ମୃତି ବିରାଟ, ସେ ବିଷୟରେ ଆଲୋଚନା କରିବି। ତା'ର ବିଷୟବସ୍ତୁ ଯାହା ବି ଅଛି ସ୍ମୃତି ବିରାଟରେ ଛବି, ତା ମା, ତା ବାପା, ଆହୁରି ଏମିତି ଅଛନ୍ତି, ଡାକ୍ତର ଅଛନ୍ତି, ଆଉ ଏମିତି ସବୁ ଅଛନ୍ତି। ଯେଉଁମାନେ ପଢ଼ିଥିବ ତ ଜାଣିଥିବ, ଯେଉଁମାନେ ନ ପଢ଼ିଥିବ ତ ସ୍ମୃତି ବିରାଟ ବିଷୟଟି ପଢ଼, ଭଲ ବିଷୟଟେ। ମୁଁ ନେକ୍ସଟ ଭିଡ଼ିଓରେ ସେ ସ୍ମୃତି ବିରାଟ ବିଷୟରେ ମୋର ବିଷୟବସ୍ତୁ ଆଲୋଚନା କରିବି।